ଭାରତୀୟ ରେଲୱେ ପାଖରେ ଦୁନିଆର ସବୁଠାରୁ ବଡ଼ ଚତୁର୍ଥ ନେଟୱାର୍କ ଅଛି, ଯେଉଁଥିରେ ଦୈନନ୍ଦିନ ହଜାର ହଜାର ଲୋକେ ଯାତ୍ରା କରୁଛନ୍ତି। ଆପଣ ଟ୍ରେନରେ ଯାତ୍ରା କରୁଥିବା ବେଳେ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ତା ହେଉଛି ବହୁ ଥର ଟ୍ରେନରେ ଅସମୟରେ ଟ୍ରେନ୍ ରୋକାଯିବାର ସମସ୍ୟା ଦେଖିବାକୁ ମିଳିଥାଏ। ଏହାର ବଡ଼ କାରଣ ହେଉଛି ଚେନ ପୁଲିଂ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେକୌଣସି ବଗିରେ ଚେନ ପୁଲିଙ୍ଗ ହେଲେ ସେହି ବିଷୟରେ ପୋଲିସକୁ ତୁରନ୍ତ ଖବର ପହଞ୍ଚିଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏହା କେଉଁ ପ୍ରକାର ଟେକ୍ନିକ୍। ଯେତେବେଳେ ଚେନ୍ ଟାଣିବା କାର୍ଯ୍ୟ ହୁଏ, ବଗିର ଉପର କୋଣରେ ସ୍ଥାପିତ ଏକ ଭଲ୍ଭ ଘୂର୍ଣ୍ଣନ କରେ, ଯାହା ମୁଖ୍ୟ ନିୟନ୍ତ୍ରଣ ପ୍ରଣାଳୀକୁ ସୂଚିତ କରେ ଯେ ଏହି ବଗିରେ ଚେନ୍ ଟଣା ଯାଇଛି। ଖୋଜିବାର ଆଉ ଏକ ଉପାୟ ଅଛି। ଯେଉଁ ବଗିରୁ ଚେନ୍ ଟାଣିବାରୁ ବଗିରୁ ବାୟୁଚାପର ଶବ୍ଦ ଶୁଣାଯାଏ, ରେଳବାଇ ପୋଲିସ ଏହି ଶବ୍ଦ ଶୁଣିବା ମାତ୍ରେ ପୋଲିସ ତୁରନ୍ତ ସେହି ବଗିରେ ପହଞ୍ଚିଥାଏ ଏବଂ ପଚରା ଉଚରା ପରେ ଏହାର ଚେନ୍ ଟାଣିବାର କାରଣ ଖୋଜି ବାହାର କରେ। ଯଦି ଆପଣଙ୍କ ପାଖେ ସଠିକ୍ କାରଣ ଅଛି, ତେବେ ଚେନ୍ ଟାଣିବା ବେଆଇନ ନୁହେଁ। ଏଥିସହ ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତି କିମ୍ବା ଦୁର୍ଘଟଣା ଘଟିଲେ ଟ୍ରେନକୁ ଅଟକାଇବା ପାଇଁ ଜରୁରୀକାଳୀନ ବ୍ରେକ୍ ଯୋଗାଇ ଦିଆଯାଇଛି, ଯାହା ପ୍ରତ୍ୟେକ ବଗିରେ ଦିଆଯାଇଥିବା ଶୃଙ୍ଖଳାକୁ ଟାଣି ନେଇ ସଂସ୍ଥାପିତ ହୋଇପାରିବ। ଏହି କାରଣରୁ ଟ୍ରେନ୍ ତୁରନ୍ତ ଅଟକି ଯାଏ। ଜେନେରାଲ, ସ୍ଲିପର, ଏସି ପରି ଏହି ସମସ୍ତ କୋଚ୍ରେ ଚେନ୍ ଟାଣିବା ପାଇଁ କିମ୍ବା ଜରୁରୀକାଳୀନ ବ୍ରେକ୍ ସହିତ ସଜ୍ଜିତ।